ଆଜି 1474 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 855 ଜଣ ରହିଛନ୍ତି କ୍ୱାରେଣ୍ଟାଇନ୍ରୁ ଏବଂ 619 ଜଣ ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ 175, କଟକରୁ 120, ସୁନ୍ଦରଗଡ଼ରୁ 104, ବଲାଙ୍ଗୀରରୁ 89, ବାଲେଶ୍ୱରରୁ 78, ଅନୁଗୁଳରୁ 76, ଜଗତସିଂହପୁରରୁ 67 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,95,889ରେ ପହଞ୍ଚିଛି। ଏହା ସହିତ ଓଡ଼ିଶାରେ ଆଉ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଇଏ ଆଜିର ଯଦି ଆମେ କହିବା ସ୍ଥିତି, ଓଡ଼ିଶାରେ ଆଜି 1474 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯେଭଳି ଭାବେ ଆଜିର ସ୍ଥିତି ଯଦି କହିବା, 1474 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ରହିଛି, ଯାହାକି ନିହାତି ଭାବେ ଏକ ଚିନ୍ତାର ବିଷୟ।
ଦେଖ, ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ଆଗରୁ 15 ଉପରେ ରହୁଥିଲା ମୃତ୍ୟୁ ସଂଖ୍ୟା, ଏବେ 15 ତଳକୁ ଆସିଛି। 12 ଜଣର ଆଜି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କାଲି 12 ଥିଲା, ଆଜି ଟିକେ ଅଧିକ ଅଛି, 1400 ଉପରେ ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉଭଳି ଭାବରେ ଧୀରେ ଧୀରେ କମି ଆସୁଛି, ଯଦି ସାଧାରଣ ଲୋକେ ଏଇଭଳି ସଚେତନ ରହିବେ ଏବଂ ନିଜେ ସୁରକ୍ଷିତ ରହିବେ ତ ନିଶ୍ଚିତ ଭାବେ ଏଇ ସଂଖ୍ୟା ଆହୁରି କମିବ। କାରଣ ଯୋଉଭଳି ଭାବରେ ଆକଳନ କରାଯାଇଛି ଯେ ଡିସେମ୍ବର ମାସରେ ଏଇ ରିଟର୍ଣ୍ଣ ଆସିପାରେ, ଯଦି ସାଧାରଣ ଲୋକେ ନିଜେ କୋଭିଡ ନିୟମ ମାନି ଚଳିବେ ଏବଂ ସଚେତନ ରହିବେ ତ ଏଇ ରିଟର୍ଣ୍ଣ ନ ଆସିପାରେ। କାରଣ ଶୀତ ଦିନ ରହିଛି, ଶୀତ ଦିନେ ବିଶେଷ କରି ଥଣ୍ଡା ଜନିତ ଯୋଉ ରୋଗ ବେଶୀ ହୁଏ, ଏଇ ରୋଗୀଙ୍କୁ କରୋନା ଆକ୍ରାନ୍ତ ଶୀଘ୍ର ହୋଇଥାଏ, କାରଣ କରୋନା ଏକ ଶ୍ୱାସଜନିତ ରୋଗ। ତେଣୁ ବର୍ତ୍ତମାନ 78% ଲୋକେ ସଙ୍ଗରୋଧରେ ଅଛନ୍ତି, ଗୃହ ସଙ୍ଗରୋଧରେ। ସେଇଥିପାଇଁ ଗତକାଲି ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଦୀପାବଳିରେ ବାଣ ଫୁଟେଇବା ନିଷେଧ କରିଛନ୍ତି ଏବଂ ତା ସହିତ ବାଣ ବିକ୍ରି ବି ହବ ନାହିଁ। ତେଣୁ ନିଶ୍ଚିତ ଭାବେ ଯଦି ଏଇଭଳି ନିଷ୍ପତ୍ତି ନେଇଥାନ୍ତେ, ବାଣ ବିକ୍ରି ଖୋଲା ଛାଡ଼ି ଦେଇଥାନ୍ତେ, ତାହେଲେ ବାୟୁମଣ୍ଡଳ ଦୂଷିତ ହେଇଥାନ୍ତା। କାରଣ ଅନେକ ଯୋଉମାନେ ଗୁରୁତର ରୋଗୀ କରୋନାରୁ ଭଲ ହେଇକି ଘରେ ଅଛନ୍ତି କିମ୍ବା ଗୁରୁତର ରୋଗୀ ଘରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ସମସ୍ୟା ଉପୁଜିଥାନ୍ତା ଏବଂ ଯୋଉ ବାୟୁମଣ୍ଡଳ ଦୂଷିତ ହେଇଥାନ୍ତା ଆଉ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ ସମସ୍ୟା ଉପୁଜିଥାନ୍ତା। ତେଣୁ ଗୋଟିଏ ଭଲ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ଏଇଭଳି ଭାବେ ନିୟମକୁ କଡ଼ାକଡ଼ି
ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି, ଯେହେତୁ ଆଗକୁ ମଧ୍ୟ ରହିଛି ଶୀତ ଦିନ, ଯେହେତୁ ଆସିବ ଯେତେବେଳେ ଡିସେମ୍ବରରେ ବି ପୁନଃ ସଂକ୍ରମଣ କଥା ମଧ୍ୟ ଇଏ ଯାହା ଆକଳନ କରାଯାଉଛି, ତେଣୁ ଏ ସବୁକୁ ଦୃଷ୍ଟିରେ ରଖାଯାଇ ଏଭଳି ଭାବେ ପଦକ୍ଷେପ ନିଆଯାଉଛି। କିନ୍ତୁ ଆମେ ବର୍ତ୍ତମାନ ଯେମିତି ସଚେତନ ରହୁଛୁ, ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବା କଥା କୁହନ୍ତୁ, ହାତକୁ ବାରମ୍ବାର ସାନିଟାଇଜର କରିବା କଥା କୁହନ୍ତୁ, ଏସବୁ ଆମକୁ ମଧ୍ୟ ଆଗକୁ ସେଭଳି ଭାବେ ହିଁ କରିବା ପାଇଁ ପଡ଼ିବ। କାରଣ ସ୍ଥିତି କହିବା ଯଦି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ସମ୍ପୂର୍ଣ୍ଣ ରୂପେ ସ୍ଥିତି ନିୟନ୍ତ୍ରଣ ହୋଇନାହିଁ। ତେଣୁ ସ୍ଥିତିକୁ ପୁରାପୁରି ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସେଭଳି ହିଁ ସଚେତନ ସତର୍କ ରହିବା ପାଇଁ ପଡ଼ିବ। ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ, କାରଣ ଆପଣ କରୋନା ବର୍ତ୍ତମାନ ସୁଦ୍ଧା ଆମ ଭିତରେ, ଆମ ଚାରିପାଖରେ ହିଁ ଅଛି, ଆମଠୁ କୁଆଡେ ଦୂରେଇ ଯାଇନାହିଁ। ତେଣୁ ଯଦି ଆମେ ନିଜେ ନିଜେ ସଚେତନ ନ ହବା, ନିଜେ ନିଜେ ଆମେ କୋଭିଡ ନିୟମ ନ ମାନିବା, ମାସ୍କ ନ ଲଗେଇବା, ହାତ ସାନିଟାଇଜ ନ କରିବା, ଘରୁ ବାହାରକୁ ଗଲା ପରେ ନିଜେ ଭଲ ଭାବେ ଧୁଆଧୁଇ ନ ହବା, ତ ନିଶ୍ଚିତ ଭାବେ କରୋନା ଆପଣଙ୍କ ଘରକୁ ଯିବ ଏବଂ ପୁନର୍ବାର ଆପଣ ସମସ୍ତେ ଆକ୍ରାନ୍ତ ହେବେ। ତେଣୁ ସେ ବର୍ତ୍ତମାନ ଯୋଉ ଧୀରେ ଧୀରେ କମୁଛି, କେବଳ ସାଧାରଣ ଲୋକଙ୍କ ସଚେତନତା, ସରକାରଙ୍କ କଡା ନିୟମ ପାଇଁ ଓ ବିଭିନ୍ନ ପଦକ୍ଷେପ ପାଇଁ ଏଭଳି ନିୟନ୍ତ୍ରଣକୁ ଆସୁଛି କରୋନା। କାରଣ ଆପଣ ଯଦି ସଂଖ୍ୟା ଦେଖିବେ, ଯଦି ସେପ୍ଟେମ୍ବର କଥା ଦେଖିବେ ଏବଂ ଅଗଷ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।